ହ୍ୟାଲୋ, ରିଏଲ୍ ସୂତ୍ରର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଆମ ଲାଇଫ୍ରେ ଯାହା ନଥାଏ ଆମକୁ ସେଇଟା ହିଁ ଆଚିଭ୍ କରିବାକୁ ବହୁତ ଇଚ୍ଛା ହେଇଥାଏ, right or not? Like car ନାହିଁ, ଆମ ମାଇଣ୍ଡରେ ଏଇଟା ଆସେ କି ଗୋଟେ କାର୍ ଥିଲେ ବହୁତ ଭଲ ହେଇଥାନ୍ତା, ଏଟା କରିଥାନ୍ତେ, ସେଠିକି ଯାଇଥାନ୍ତେ, ଏଠି ଟ୍ରିପ୍ ଯାଇଥାନ୍ତେ, ସୋ ମେନି ଥିଙ୍ଗସ୍। ବଟ୍ ଆମ ପାଖରେ ଯେଉଁ ବାଇକ୍ଟା ଅଛି, ଆମେ ତା'ର ସଦୁପଯୋଗ ଠିକ୍ ସେ କରିପାରୁନାହାନ୍ତି। ଜଷ୍ଟ ଲାଇକ୍ ଆମକୁ ଯଦି 2 ଦିନ ଖାଇବାକୁ ନ ଦିଆଯାଏ, ଥାର୍ଡ଼ ଡେରେ ଫୁଡ଼୍ is ଗଡ଼୍। ଯାହା ମିଳିଲା ସେଥିରେ ଆମକୁ ଆନନ୍ଦ ଲାଗେ। ବଟ୍ ଏବେ ଆମେ କେତେ ଯେ ଫୁଡ଼୍, କେତେ ଯେ ଖାଦ୍ୟ ନଷ୍ଟ କରୁଛନ୍ତି ରେଗୁଲାରଲି, ତାହା ନ କହିଲେ ଭଲ। You can ask yourself. ଆମ ମଣିଷ ଜୀବନଟା ହେଲା ସେଇଭଳି। ଆମେ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଟ୍ରାନ୍ସଫର୍ କରୁ। ବଟ୍ ଯଦି ଠିକ୍ ସେ ମାର୍କ କରିବ, ପ୍ରତ୍ୟେକ ମଣିଷ, ମିନ୍ସ ଆଜିର ମଣିଷ, running in a race, it's a rat race. Reason ହେଲା ଆମକୁ ଅଧିକାରୁ ଅଧିକା ଇନକମ୍ କରିବାର ଅଛି to live a luxury life. But ଏତେ ସବୁରୁ ଆମେ କେଉଁଠି ନା କେଉଁଠି ଭଲସେ ବଞ୍ଚିବା ପାଇଁ ଭୁଲି ହିଁ ଯାଉଛନ୍ତି। ଇନକମ୍ ୟା ଅର୍ଣ୍ଣିଂ କରିବା ଦରକାର, ବଟ୍ ନିଜକୁ ବି ସେଥିରେ ଏତେ ଇନଭଲ୍ଭ କରିଦିଅ ନା କି ଗୋଟେ ଟାଇମ୍ ଆସିବ, ତୁମକୁ ରିଗ୍ରେଟ୍ ହେବ, ଆରେ ଟାଇମ୍ ସବୁ କୁଆଡ଼େ ପଳେଇଲା, ଆପାର୍ଟ ଫ୍ରମ୍ my job ୟା ମୋ ବିଜନେସ୍ ମୁଁ ଲାଇଫ୍ରେ ଆଉ କିଛି ବି କରିପାରିଲି ନାହିଁ। ଏ ରିଗ୍ରେଟ୍ ବହୁତ ପେନଫୁଲ୍, ଟ୍ରଷ୍ଟ ମି। ସୋ କିଛି ସମୟ ପାଇଁ ବ୍ରେନ୍କୁ ଟିକେ ଷ୍ଟପେଜ୍ ଦିଅ। Stop yourself, let's see what it thinks. ତାକୁ ଟିକେ କିଛି ଭାବିବାକୁ ଦିଅ। ହ୍ୟୁମାନ୍ ଲାଇଫ୍ରେ, ଆମ ମଣିଷ ଜୀବନରେ ବହୁତ ଇନକ୍ରେଡେବଲ୍ ଜିନିଷ ଆମେ କରିପାରିବା। ଇମାଜିନ୍, ଏ ପ୍ଲାନେଟ୍ରେ କେତେ ପ୍ରକାର ପ୍ରାଣୀ ଅଛନ୍ତି। ଗୋଟେ ପିମ୍ପୁଡ଼ିର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, just think about it. ଗୋଟେ ପିମ୍ପୁଡ଼ି ହଉ, ଗୋଟେ ପକ୍ଷୀ ହଉ, ସେମାନେ ବି ସବୁଦିନ ଖାଉଛନ୍ତି and they are also living a life. Then what is the difference in between them and us? କ'ଣ କ'ଣ ଡିଫରେନ୍ସ ଅଛି ତାଙ୍କ ଲାଇଫ୍ର ଆମ ଲାଇଫ୍ରେ? ଆମ ଲାଇଫ୍ରେ ବହୁତ ସାରା ପସିବିଲିଟିଜ୍ ଅଛି ବହୁତ ସାରା ଜିନିଷ ଆଚିଭ୍ କରିବା ପାଇଁ, ନା କି ଖାଲି ଇନକମ୍ ୟା ପଇସା ପଛରେ ଦୌଡ଼ିବା ପାଇଁ ୟା ମନି ପଛରେ ଦୌଡ଼ିବା ପାଇଁ, ରାଇଟ୍? ଯେଉଁମାନେ ଅଲରେଡ଼ି ତାଙ୍କ ଲାଇଫ୍ରେ ବାଲାନ୍ସ ଆଣିସାରିଲେଣି, ମିନ୍ସ ନିଜ ଡେର 24 ଆୱାର୍ସର ଗୋଟେ ପରଫେକ୍ଟଲି ପ୍ଲାନ୍ କରିସାରିଲେଣି କି କେତେବେଳେ କେଉଁ ଜିନିଷ କରିବା ଦରକାର, they will be living a very good life with no doubt. But ଯେଉଁମାନେ ଷ୍ଟିଲ୍ କନଫ୍ୟୁଜ୍ଡ ଅଛ and running only for money, please, still time is there. ଏବେ ବି ଟାଇମ୍ ଅଛି, ବହୁତ ଜିନିଷ ଆମେ କରିପାରିବା ଆମ ଲାଇଫ୍ରେ। ଏକ୍ଜାମ୍ପଲ୍, କିଛି ଜିନିଷ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ସେଠୁ ଭାବନ୍ତୁ ଆପଣ କ'ଣ କ'ଣ ନେକ୍ସଟ ପ୍ଲାନ୍ କରିପାରିବେ। ନିଜ ପରିବାର ସହିତ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କର, ତାଙ୍କୁ ଗୋଟେ ଟ୍ରିପ୍ରେ ନେଇକି ଯାଅ, ଅର୍ ନିଜ ପିଲାମାନଙ୍କ ସହିତ ଲାଇଫ୍ ଏକ୍ସପିରିଏନ୍ସ ସେୟାର କର, ଅର୍ ନିଜର ଗୋଟେ ଗୋଟେ ପ୍ୟାସନ୍ ତିଆରି କର, like dance, acting or anything, flute, no, beat boxing, tabla, anything, ଯେଉଁଟାକି ତୁମକୁ ପଇସା ଦେଉନଥିବ ବଟ୍ ଖୁସି ଦେଉଥିବ ଭିତରୁ। ନୂଆ କିଛି ଜିନିଷ ସବୁଦିନ ଶିଖିବା ପାଇଁ ଚେଷ୍ଟା କର। କିଛି ଗୋଟେ ଅଲଗା ଜିନିଷ ଭାବ ୟା କର, ଯେଉଁଟା ଅପକମିଂ ଜେନେରେସନକୁ, means the next generation, help କରିପାରେ। ଏଇଭଳିଆ ବହୁତ ଏକ୍ଜାମ୍ପଲ୍ ଆମ ପାଖରେ ରହିବ। Hope you got the point. ଲାଇଫ୍ରେ କେବଳ ପଇସା ପଛରେ ନ ଦୌଡ଼ି କେମିତି ଆମେ ଗୋଟେ ଅଲଗା ଅଲଗା ଜିନିଷ କରିବା, ଯେଉଁଟାକି ଆମକୁ ଖୁସି ଦେଉଥିବ, ଆମ ଫ୍ୟାମିଲିକୁ ଖୁସି ଦେଉଥିବ, ସୋସାଇଟିକୁ ୟା ସମାଜକୁ ଖୁସି ଦେଉଥିବ। ଟ୍ରାଏ, ଚେଷ୍ଟା କର। ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓଟି ସେୟାର କରନ୍ତୁ ସାଙ୍ଗମାନଙ୍କୁ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। That gives me motivation. And yep, thank you so much. Meet in my next video. Till that time, bye bye. Jay Jagannath.